ଆମ ସଂକଳ୍ପ ବିକଶିତ ଭାରତର ବାର୍ତ୍ତା ନେଇ ବିକଶିତ ଭାରତ ସଂକଳ୍ପ ଯାତ୍ରା ପାଇଁ ଭଦ୍ରକ ଜିଲ୍ଲାକୁ ଆସିଥିବା ଦୁଇଟି ଭ୍ୟାନ୍ର ଶୁଭାରମ୍ଭ ହୋଇଯାଇଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ, ଜିଲ୍ଲା ପରିଷଦ ସିଡିଓ ତଥା ଏହି କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ସରୋଜ କୁମାର ଦତ୍ତ ପତାକା ପ୍ରଦର୍ଶନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧରେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ଥିବା ଭ୍ୟାନରେ ମୋଦି ସରକାରଙ୍କ ପାନୀୟ ଜଳ ଯୋଜନାରେ ଏପର୍ଯ୍ୟନ୍ତ 135 କୋଟିରୁ ଅଧିକ କନେକ୍ସନ, ଚାଷୀଙ୍କୁ ପ୍ରତିବର୍ଷ 6000 ଯୋଜନାରେ 11 କୋଟିରୁ ଅଧିକ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା 2.6 ଲକ୍ଷ କୋଟି ଟଙ୍କାର ସହାୟତା, ସମସ୍ତଙ୍କୁ ପକ୍କା ଘର ଯୋଜନାରେ 4 କୋଟି ପକ୍କା ଘର ନିର୍ମାଣ, ମହିଳାଙ୍କ ଧୂଆଁମୁକ୍ତ ରୋଷେଇ ଘର ନିମନ୍ତେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ 10 କୋଟି ଗ୍ୟାସ୍ ସଂଯୋଗ ନେଇ ବାର୍ତ୍ତା ଉଲ୍ଲେଖ କରାଯାଇଛି। ଏପିଡି ପ୍ରହ୍ଲାଦ ରଣା, ଡିଏସ୍ପିଏମ୍ ଓ ଏଲ୍ଏଲ୍ଏମ୍ ସଞ୍ଜୟ କୁମାର ବାରିକ, ସହକାରୀ କୃଷି ନିର୍ଦ୍ଦେଶକ ଶ୍ରୀଧର ଦାସ, ଜିଲ୍ଲା ସୁରକ୍ଷା ଅଧିକାରୀ ପବିତ୍ର ଦାସ, ଶ୍ରୀକାନ୍ତ ରାଉତ ପ୍ରମୁଖ ମିଶନ ଶକ୍ତି ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।